ପଞ୍ଚାୟତ ଗୋଦାମରୁ ପିଡ଼ିଏସ ଚାଉଳ ଚୋରି ଘଟଣାକୁ ନେଇ ବନ୍ଧା ହେଲେ ଜଗୁଆଳି ଓ ଯୋଗାଣ ସହାୟକ। ଏପଟେ ଫେରାର ଅଛନ୍ତି ପମ୍ପ ହାଉସ୍ କର୍ମଚାରୀ। ଗ୍ରାମ ପଞ୍ଚାୟତ ଗୋଦାମରୁ ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ ଚୋରି ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭୀମଦା ଉଦଳା ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘ 4 ଘଣ୍ଟା ପରେ ବିଡ଼ିଓଙ୍କ ବୁଝାସୁଝା ପରେ ହଟିଛି ରାସ୍ତା ଅବରୋଧ। ବଡ଼ସାହି ବ୍ଲକ ପଟିସାରୀ ଗ୍ରାମ ପଞ୍ଚାୟତରେ ଚୋରି ହୋଇଛି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ଚାଉଳ। ଗତକାଲି ରାତିରେ ଗ୍ରାମ ପଞ୍ଚାୟତ ଗୋଦାମରୁ ପିଡ଼ିଏସ ଚାଉଳ ପାଣି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର କରାଯିବା ସମୟରେ କିଛି ଜନସାଧାରଣଙ୍କ ଦୃଷ୍ଟି ପଡ଼ିଥିଲା। ଘଟଣାସ୍ଥଳରେ ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ମଳୟ ସିଂ ଓ ପାଣି ପମ୍ପ ଅପରେଟର ଗଦାଧର ଜେନାଙ୍କ ସହିତ ଗ୍ରାମବାସୀଙ୍କର ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପରେ ଏହି ପଟିସାରୀ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଶକ୍ତିରଞ୍ଜନ ଦ୍ୱିବେଦୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ଯୋଜନା ସହାୟକଙ୍କୁ ଦେଖିବା ପରେ ବଡ଼ସାହି ଥାନାକୁ ଖବର ଦିଆଯାଇଥିଲା। ବଡ଼ସାହି ପୋଲିସ ପଟିସାରୀ ଗ୍ରାମ ପଞ୍ଚାୟତ ପହଞ୍ଚିବା କ୍ଷଣି ଗ୍ରାମ ପଞ୍ଚାୟତ ଗୋଦାମରୁ ପାଣି ପମ୍ପ ହାଉସକୁ ଚାଉଳ ସ୍ଥାନାନ୍ତର କରାଯିବାରେ ନିୟୋଜିତ ଥିବା ପମ୍ପ ହାଉସ୍ କର୍ମଚାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଆମର ଚୋରି ହେଇଛି ଆଉ ଚାଉଳ ଠିକ ଭାବରେ ଆମେ ପାଉନାହିଁ। ଏଇ ମାସ ଯିଏ ଚାଉଳ ନ ନେଲା, ଆସନ୍ତା ମାସକୁ ସେ ପାଉନାହିଁ ଚାଉଳ। କହିଲା ଚାଉଳ ସର୍ଟ ହଉଛି, ଚାଉଳ ନାହିଁ, ବିପୁରେ ନାହିଁ ଚାଉଳ, ଏମିତି
କଣ ହେଇଛି? ଘଟଣା କଣ ହେଇଛି?
ଘଟଣା କିରୋସିନ ତ ଯାହା ତ ମିଳୁନି, ଚାଉଳ ତ ଆମକୁ ଯାହା ଦଉଛନ୍ତି, ଭତ୍ତା ବି।
ଘଟଣାସ୍ଥଳରୁ ପଟିସାରୀ ଗ୍ରାମ ପଞ୍ଚାୟତର ରାତ୍ର ଜଗୁଆଳି ଓ ଯୋଗାଣ ସହାୟକଙ୍କୁ ବଡ଼ସାହି ପୋଲିସ ଥାନାକୁ ନେଇ ତଦନ୍ତ କରିଥିଲେ। ଅନ୍ୟପଟେ ଆଜି ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନ କରାଯିବା କଥା, କିନ୍ତୁ ରାତିର ଏହି ଘଟଣା ପାଇଁ ଚାଉଳ ହିତାଧିକାରୀମାନେ ଆଜି ପାଇପାରିନଥିଲେ। ତେବେ ଉତ୍ତ୍ୟକ୍ତ ଜନସାଧାରଣ ଉପଯୁକ୍ତ ନ୍ୟାୟ ପାଇବା ଦାବିରେ ଦିନ 11:30ରୁ ଭୀମଦା ଉଦଳା ରାସ୍ତା ଅବରୋଧ କରିଥିଲେ।
ରାସ୍ତା ଅବରୋଧ ହେବାର କାରଣ, କାଲି ରାତି କିଛି ଦୁର୍ବୃତ୍ତ ଏଠି ଚୋରି କରିଥିଲେ ଚାଉଳ। ତ ସେ ଚାଉଳ ବି ଚୋରି ଜାଗାରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ରାସ୍ତା ଅବରୋଧ କରୁଛୁ। ସକାଳ ପାଖରୁ ବିଡ଼ିଓକୁ ଫୋନ୍ କରାଗଲା, ଜିଲ୍ଲା ପରିଷଦକୁ ଫୋନ୍ କରାଗଲା ଯେ ଆସିକି ଆମର ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି। ଯେ ଲୋକ ଚାଉଳ ନେବା ଲାଗି ଆସିଥିଲେ, ଚାଉଳ ପାଇଁ ଘୁରିଗଲେ। ପ୍ରମୁଖ ଦାବି ଅଛି, ବିଡ଼ିଓ ଆସି, ଉଚ୍ଚପଦସ୍ଥ ଅଧିକାରୀ ଆସି ଆମର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଲୋକ ଆସିକି ଯେ ଘୁରିଗଲେ, ଚାଉଳ ସେମାନେ କେମିତି ପାଇବେ? ବାକି ଯେତେ କ'ଣ ଚାଉଳ ଯେତିକି ଚୋରି ହେଇଛି କି କ'ଣ ହେଇଛି, ତାର ହିସାବ କିତାବ କରାଯିବ। ଏଇସବୁ କାରଣ ଲାଗି ଆସିବା ଦରକାର।
ବିଡ଼ିଓ ବଡ଼ସାହି ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ଉଠିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେଉଁ ଚାଉଳ ଗତକାଲି ରାତିରେ ଚୋରି ହୋଇଥିଲା, ତାହା ଆଜି ପଟିସାରୀ ଗ୍ରାମ ପଞ୍ଚାୟତ ଗୋଦାମ ଗୃହ ପଛପଟରେ ଥିବା ଗ୍ରାମ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୃହ ଭିତରେ ମିଳିଥିଲା। ତେବେ ଇତିମଧ୍ୟରେ ପଟିସାହି ଗ୍ରାମ ପଞ୍ଚାୟତର ରାତ୍ର ଜଗୁଆଳି ମଳୟ ସିଂ ଓ ଯୋଗାଣ ସହାୟକ ଶକ୍ତି ରଞ୍ଜନ ଦ୍ୱିବେଦୀଙ୍କୁ ବଡ଼ସାହି ପୋଲିସ ଥାନାକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଜଣେ ପମ୍ପ ହାଉସ୍ କର୍ମଚାରୀ ଗଦାଧର ଜେନା ଫେରାର ଅଛନ୍ତି।
ନାଇଁ, ଆମର ଯେଉଁ ହେଲା ତା ବିଷୟରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିବ। ଆଉ କ'ଣ ହେଇଛି ଏପର୍ଯ୍ୟନ୍ତ ତ ସବୁ କ୍ଲିଅର ନୁହେଁ। ତଥାପି ଆମେ ଲୋକଙ୍କୁ ମେନ୍ ଚାଉଳଟା କେମିତି ଦେବା, ସେଟା ଆମର ମେନ୍।
ସାର୍, ଏଇ ଚାଉଳ ଚୋରି ହେବା ଘଟଣା ଯୋଉ ଏଇ ଯୋଉ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘରୁ ଯୋଉ ଚାଉଳ ବାହାରିଲା, ସେ ପ୍ରକୃତରେ ଚୋରି ଚାଉଳ ନା କ'ଣ ସାର୍?
ସେଟା ଚୋରି ଚାଉଳ ହେଇଛି କି କ'ଣ ହେଇଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ତଦନ୍ତ ପରେ ଯାହା ନିଷ୍ପତ୍ତି ହେବ।
ନା ସାର୍, ଆମେ ଯାହା ଦେଖିଛୁ ଯେ ପଞ୍ଚାୟତ ଗୋଡାଉନ ଅଛି, ଗୋଡାଉନ ଚାଉଳ ରହିବା କଥା, କିନ୍ତୁ ପଞ୍ଚାୟତ ଗୋଡାଉନ ପଛପଟେ ଯୋଉ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି,
ସେଇ ଚାଉଳଟି ସେଠି କେମିତି ଗଲା, କ'ଣ ପାଇଁ ଗଲା, ସେଠି ତଦନ୍ତ ନ କଲେ କୌଣସି ମତାମତ ଦେବାଟା ଠିକ ହବନି।
ଲୋକ ସାର୍ ଅଭିଯୋଗ କରୁଛନ୍ତି ଯେ ସେ ଯୋଉ ଗଦାଧର ଜେନା ଅଛନ୍ତି, ପାଣି ଚଲାନ୍ତି, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି।
କୌଣସି ଜଣକ ଲୋକ ନା ଆମେ ସେଠି କହିପାରିବା ନାହିଁ, ଯେହେତୁ ଏଟା ଆମର ପୋଲିସର କାମ। ବ୍ଲକର କାମ ହେଉଛି ଆମର ଚାଉଳ ଷ୍ଟକ୍ ଅନୁସାରେ ଆମେ ଲୋକଙ୍କୁ ଚାଉଳ ବାଣ୍ଟିବା। ତେଣୁ ତଦନ୍ତ ହେଲା ପରେ ଯାହା ଆସିବ ସେଠି କୁହାଯିବ।
ସାର୍, ଆଗରୁ ମଧ୍ୟ ଅଭିଯୋଗ ଆସିଛି ଯେ ଏଠି ଚାଉଳ ଚୋରି ହେଇଥିବା, ତ ସେ ବାବଦରେ କ'ଣ କହିବେ?
ଆଗରୁ ଅଭିଯୋଗ ତ କେବେ ମୋ ପାଖକୁ ଆସିନାହିଁ, କିନ୍ତୁ ଯେହେତୁ ଚାଉଳ ଚୋରି ହେଇଥିଲା,
2ଟା ବେଳେ, ରାତି 2ଟା ବେଳେ ଟାଇମ୍।
ଯେ ସେଟା କାହାକୁ ଚୋରି କିଏ କରିଥିଲା, ସେଟା ଆମର କାମ, ତଦନ୍ତ କଲେ ଜଣାପଡ଼ିବ ସେଟା। ମୁଁ
ସାର୍, ତଦନ୍ତରେ ଯଦି କୌଣସି ଦୋଷୀ ବାହାରନ୍ତି, ତାର ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ନେବାଯିବାର ଅଛି ପଦକ୍ଷେପ?
ତଦନ୍ତ କଲା ପରେ ଯେମିତି ଯେ ଆପଣ ଯାହା ଜାଣିଛନ୍ତି, ପ୍ରଶାସନ ତରଫରୁ ଯେମିତି ପଦକ୍ଷେପ ନିଆଯାଏ, ସେଇଭଳି ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।